ବ୍ରହ୍ମାଣ୍ଡ ରହସ୍ୟରେ ଭରି ହୋଇ ରହିଛି। ମଣିଷ ଅନ୍ତରୀକ୍ଷରେ ବହୁ ରାସ୍ତା ଅତିକ୍ରମ କରିଛି, ବହୁ ସନ୍ଧାନ ଅନୁସନ୍ଧାନ କରିଛି। କେଉଁ ଗ୍ରହରେ ପାଣି ଅଛି, କେଉଁ ଗ୍ରହରେ ଜୀବନ ଅଛି, ଏ ତମାମ ଜିନିଷକୁ ନେଇ ଏବେ ବି ରିସର୍ଚ୍ଚରେ ଲାଗିପଡ଼ିଛି ମଣିଷ ସମାଜ। ଅନ୍ତରୀକ୍ଷର ଖୋଜ କରିବାରେ ସଦାସର୍ବଦା ନୂଆ ନୂଆ ପରୀକ୍ଷା ନିରୀକ୍ଷା କରିବାରେ ବ୍ୟସ୍ତ। ଏହି ପ୍ରକ୍ରିୟାରେ ଦୁନିଆର ବିଭିନ୍ନ ଅନ୍ତରୀକ୍ଷ ରିସର୍ଚ୍ଚ କରୁଥିବା ସଂସ୍ଥା ଲାଗି ପଡ଼ିଥିବା ବେଳେ ଭାରତୀୟ ସ୍ପେସ୍ ରିସର୍ଚ୍ଚ ସଂସ୍ଥା ବା ଇସ୍ରୋ ଏଥିରେ ପଛାଇ ନାହିଁ। କାରଣ କେବଳ ଚନ୍ଦ୍ର ନୁହେଁ, ମଙ୍ଗଳ ପରେ ବର୍ତ୍ତମାନ ସୂର୍ଯ୍ୟ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି ଇସ୍ରୋ। ପୂର୍ବରୁ ମଧ୍ୟ ଏହି ସମାନ ଚେଷ୍ଟା କରିଥିଲା ନାସା। ପୂର୍ବରୁ ନାସାର ପାର୍କର ସୋଲାର ପ୍ରୋବ୍ ଅଗଷ୍ଟ 12, 2018ରେ ୟୁନାଇଟେଡ୍ ଲଞ୍ଚ ଆଲାଏନ୍ସ ଡେଲ୍ଟା ଚତୁର୍ଥ ହେଭି ରକେଟରେ ଲଞ୍ଚ ହୋଇଥିଲା। ପାର୍କର ସୋଲାର ପ୍ରୋବ୍ର ମିଶନ ହେଉଛି ସୂର୍ଯ୍ୟଙ୍କୁ ଅଦୃଶ୍ୟ ବିସ୍ତୃତ ଭାବରେ ଅଧ୍ୟୟନ କରିବା। ନାସାର ଏକ ବିବୃତ୍ତି ଅନୁଯାୟୀ, ଏପ୍ରିଲ 28, 2021ରେ ଅଷ୍ଟମ ଫ୍ଲାଇବି ସମୟରେ ସୂର୍ଯ୍ୟଙ୍କ ବାହ୍ୟ ବାୟୁମଣ୍ଡଳ କିମ୍ବା କରୋନା ଭିତରେ ସୂର୍ଯ୍ୟଙ୍କୁ ଛୁଇଁବା ପରେ ପ୍ଲାବିକ ସୌର ଅନୁସନ୍ଧାନ ହୋଇଥିଲା। ଏହି ଅନୁସନ୍ଧାନ ସୂର୍ଯ୍ୟଙ୍କର 24 ବର୍ଷର କକ୍ଷପଥକୁ 7 ବର୍ଷର ଜୀବନ କାଳରେ ସମାପ୍ତ କରିବ ଏବଂ ଅନ୍ୟ ମହାକାଶ ଯାନ ଅପେକ୍ଷା ଆମ ତାରାର 7 ଗୁଣ ନିକଟତର ହେବ। ୟୁରୋପୀୟ ସ୍ପେସ୍ ଏଜେନ୍ସି ଅନୁଯାୟୀ, ପାର୍କର ସୋଲାର ପ୍ରୋବ୍ର ଅଗ୍ରଗାମୀ ଜ୍ୟୋତିର୍ବିଜ୍ଞାନୀ ୟୁଜିନ୍ ପାର୍କରଙ୍କ ନାମରେ ଏହାକୁ ନାମିତ କରାଯାଇଛି, ଯିଏ ପ୍ରଥମେ 1958 ମସିହାରେ ସୌର ପବନ ଅସ୍ତିତ୍ୱ ପ୍ରସ୍ତାବ ଦେଇଥିଲେ। ପାର୍କର ଏହାର ନିର୍ମାଣ ସମୟରେ ଅନୁସନ୍ଧାନ ପରିଦର୍ଶନ କରିଥିଲେ ଏବଂ ଏହାର ଉତ୍କ୍ଷେପଣ ସାକ୍ଷୀ ହୋଇଥିଲେ, ଯାହାଦ୍ୱାରା ସେମାନଙ୍କର ନାମ ମହାକାଶ ଯାନର ଉଠାଣର ପ୍ରଥମ ସାକ୍ଷୀ ହୋଇଥିଲା। ତେବେ ନଭେମ୍ବର 21, 2021ରେ ଏହାର ଦଶମ ଘନିଷ୍ଠ ସୌର ଫ୍ଲାଇବିରେ ସୂର୍ଯ୍ୟଙ୍କ ଶକ୍ତିଶାଳୀ ମାଧ୍ୟାକର୍ଷଣ ଅନୁସନ୍ଧାନକୁ ସେକେଣ୍ଡରେ 101 ମାଇଲ ବେଗରେ ତ୍ୱରାନ୍ୱିତ କରିଥିଲା। 3,64,621 ମିଲିଲିଟରକୁ ଅନୁବାଦ କରିଥାଏ। ଏହା ପୂର୍ବରୁ ଯେକୌଣସି ଅନୁସନ୍ଧାନ ପୂର୍ବରୁ ଦ୍ରୁତ ହୋଇଥାଏ। ସୂର୍ଯ୍ୟଙ୍କ ନିକଟତର ହେବା ସମୟରେ ପାର୍କର ସୋଲାର ପ୍ରୋବ୍ ପ୍ରାୟ 4,30,000 ମିଲିଲିଟର ବ୍ରେକନେକ୍ ବେଗରେ ପହଞ୍ଚିବ ବୋଲି ନାସା ଦାବି କରିଥିଲା। Bureau report, Trident TV.